ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ତାରକାସୁର ବଧ, ଚତୁର୍ଥ ଭାଗ। ଗରିଷ୍ଠ ଦାନବ ମାନେ ସନ୍ତି ଚୌକତି, କାଲାକ୍ଷ ଯେ ଜଳପାସ ମୟ ପ୍ରଭା ଜ୍ୟୋତି। ମାଲି ସୁମାଳି ଯେ ଜମ୍ବୁ ମାଲି ମାଲ୍ୟବନ୍ତ, କୟର ପିଙ୍ଗଳ କେଶ ସମ୍ବର ଦୈତ୍ୟ। ନିକୁମ୍ଭ ସିଂହ ଶାର୍ଦୂଳ କୁମ୍ଭ ବକାସୁର, ଏକ ପାଦ ନରାନ୍ତକ ବେଦାନ୍ତକ ବୀର। କପାଟକ ଘଟ ଶ୍ରବଣ ଯେ ବିରୂପାକ୍ଷ, ତିସିଆ ଦୂଷଣ କୋଟ କେତୁ ବିଦଲକ୍ଷ। ଗୟ କର୍ଣ୍ଣ ଅଶ୍ୱମୁଖ ବକ ଏକ ପାର, ଯମଘଣ୍ଟ କାଳଘଣ୍ଟ ଅଣ୍ଟକ ପହାର। କୁମ୍ଭଙ୍କ ବିକଟ ସୁର ବିକଟ ରସନ ଖଣ୍ଡଇ ପ୍ରଚଣ୍ଡ, ମକରାକ୍ଷ ରାସ କର୍ଣ୍ଣ କାଳ ବିକାର ନମୁଚି ଶୁଚି ଅଗ୍ନିକେତୁ। ବହୁଳ ଦିବସତି କାୟ ରଶ୍ମି କେତୁ, ଏମାନଙ୍କୁ ଆଦି ଅଂଶ କ୍ଷକ ଦୈତ୍ୟବର। ଚଳନ୍ତି ଧରଣୀ ଦେବୀ ହେଲା ତଳମଳ, ମୁକୁଟ ବାନ୍ଧିବା ଯୋଦ୍ଧା 15 ମର୍ଭତ। ବେନି ଶଙ୍ଖ ମହାରଥୀ ରଥୀ ଶଙ୍ଖ ସାତ ସାତ ଅଙ୍କୁଶ ଯେ ଅଶ୍ୱ ଅଚ ସବାସମ। ବେନିକାତି ପରାତି ଦ୍ୱିତିକାର ଯମ, ଶୂନ୍ୟପୁର ଗତି ଚଳି ଦନ୍ତେ ଦୈତ୍ୟବର। ସମୁଦ୍ର ଘୋଷକୁ ଜିଣି ଶୁଭିଲା ଚହଳ, ବିବିଧ ଆୟୁଧମାନ ହସ୍ତେ ଧରିଛନ୍ତି। ମୁସର ମୁଦ୍ଗର ଗରା ଶେର ଚକ୍ର କାତି, ବସନ୍ତି ଲାଙ୍ଗିଆ ବର୍ଷା ସୂର୍ଯ୍ୟ ମରାର। ଭାଲ ଶେର ଭେଣ୍ଡି ପାର ସାବେଲେ ଦୁଆର, ଆରଣ ବାରଣ ଖଣ୍ଡା ନବନିଶି କୁନ୍ଥ। ତ୍ରିଶୂଳ ଏକାଗ୍ନି ଶକ୍ତି ପରଶୁପାଶୟନ୍ତ, କୁଟରୀ କଟାରୀ ଫଟା ଫଟା ବର ହରି। ଧନୁଶର ଯଷ୍ଟି ଭରି ଖଣ୍ଡାରି କରି, ଅଗ୍ନିଶର ଜଳଶର ମେଘା ବଜ୍ରବାଣ। କେ ବଜ୍ର ବାଟୁଳି ଧରି ଅସି କେ କମାନ, କାହାର ହସ୍ତରେ ବୀଣା ଯୋଶୀ ଦେବ ଶର। ଅସୁର ଶରକୁ ଧରି ଅସି କେଉଁ ବୀର, ଏମନ୍ତ ଆୟୁଧମାନ ବେନି କରି କଷି। ଫଳ ଫଳ ହୋଇ ଯାନ୍ତି ଏଣେ ତେଣେ ପଶି, ଯେସନେ ପ୍ରଳୟ ମେଘ ମାରେ ଘଡ଼ଘଡ଼ି, ତେସନେ ଅସୁର ବର ନିଅନ୍ତ ସିଂହ ରଡ଼ି। କେ ରଥେ ବସିସି କେହୁ ଆରୋହିସି ଗୟ, କେ ଘୋଡ଼ା ପିଠିରେ ବସି କରଇ ପ୍ରହିଜ। କେ ସିଂହ ଶାର୍ଦୂଳ କେହୁ ମହିଷ ମହିଷୀ, ଓଟ ଗଜ ଅଶ୍ୱ ପୃଷ୍ଠେ କେହୁ ଯାନ୍ତି ବସି। କେ ବରାହ।
କେ ହରିଣୀ କେହୁ ବାହୁଟିଆ, କେ ବିରାଡ଼ି କେ କୁକୁର କେହୁ ଯେ ଶାଳିଆ। କାକ ବକ ଭଲ୍ଲକ କେ ଆରୋହି ସହସା, କେ ମକର କୁମ୍ଭୀର କେ ଚଢ଼ିଅସି ମୂଷା। ଏହି ରୂପେ ନାନା ଯାନ ବାହନ ଆରୋହି ସ୍ୱର୍ଗଙ୍ଗା କୂଳରେ ଦୈତ୍ୟ ପ୍ରବେଶିଲେ ଯାଇ। ଲାଗିସି ଦୀପ ଦିହୁଦି ଶୟରସ ହୋଳା, ଚନ୍ଦାଦୀପ ବଲି ଜଳୁ ଅସି ଅଶୃଙ୍ଖଳା। ବାଦ୍ୟନାଦେ ଶବରରେ ପୂରିସି ଆକାଶ, ଗଦ ଗଦେ ପରି ଶୁଭୁ ଅସି ରଥ ଘୋଷ। ଗଜ ଘଣ୍ଟ ଧ୍ୱଜ ତୁଲେ ଅଶ୍ୱ ସାରବ, ମାର ମାର ବଳି ଶୁଭୁ ଅସି ମୁଖ ବାର। ବାୟୁ ବଳି ମେଘ ପରି ସୈନ୍ୟ ଯାନ୍ତେ ଚଲି, କେ ନୃତ୍ୟ କରଇ କେହୁ ଦିଏ ହୁଳହୁଳି। କେ ଆୟୁଧ ଟିକେ ଧରି ବୁଲୁଅସି କୋଳେ, ପ୍ରବେଶ ହୋଇଲେ ଯାଇ ସ୍ୱର୍ଗ ଭୁବନରେ। ଓମ୍ ନମଃ ଶିବାୟ।